ଭୁବନେଶ୍ୱରରେ ପାଇକଙ୍କ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛି ପାଇକ ସଂଗଠନ। 200 ପାଇକ ଆଖଡ଼ା ଦଳ ଏଥିରେ ସାମିଲ ହୋଇଛନ୍ତି। ହାତରେ ବାଡ଼ି ଖଣ୍ଡା ଧରି ଏକାଠି ହୋଇଛନ୍ତି ପାଇକମାନେ। ଏହି ଆନ୍ଦୋଳନ ଖୋର୍ଦ୍ଧାରୁ ବରୁଣେଇଠାରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ପାଇକ ପଞ୍ଚ ପାଇକଠାରେ ପୁଷ୍ପମାଲ୍ୟ ଦେଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ପାଇକ ସଂଗଠନ ଶୋଭାଯାତ୍ରା କରିଥିଲେ। ଗୋଟିଏ ଦାବି ସେମାନେ ଉପସ୍ଥାପନ କରୁଥିଲେ ଯେ କେନ୍ଦ୍ର ସରକାର ପାଇକମାନଙ୍କୁ ସମ୍ମାନ ଦିଅନ୍ତୁ, ଓଡ଼ିଶାର ବୀରତ୍ୱର ଗାଥାକୁ ସେମାନେ ସମ୍ମାନ ଦିଅନ୍ତୁ। କାହିଁକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ସ୍ୱୀକୃତି ଦେଉନାହାନ୍ତି କେନ୍ଦ୍ର ସରକାର? ସେ ପ୍ରସଙ୍ଗରେ ଆଜି ଯେଉଁଭଳି ଭାବରେ ଏକ ଅଭିନବ ଉପାୟରେ ପାଇକମାନେ ବିଦ୍ରୋହ କରିଛନ୍ତି, ପ୍ରତିବାଦ କରିଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ସିନିୟର ରିପୋର୍ଟର ଅନୁଜ ଦାସ ନ୍ୟୁଜ୍ ରୁମ୍ରୁ। ଅନୁଜ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ପାଇକମାନେ ପ୍ରତିବାଦ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ବିଧାନସଭାରେ ମଧ୍ୟ ଆଣିଛନ୍ତି ରିଜଲ୍ୟୁସନ୍, ସଂକଳ୍ପ ଆଣିଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିବେ। ପ୍ରକୃତରେ ଏ ଯେଉଁ ପାଇକମାନେ ଆଜି ଅଭିନବ ଉପାୟରେ ଆଜି ପ୍ରତିବାଦ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ଏମାନେ ଦିଲ୍ଲୀରେ ପ୍ରତିବାଦ କରିପାରନ୍ତି।
ଜ୍ୟୋତି, ଯଦି ଏଇ ଘଟଣାକୁ ଦେଖିବା, ଏଇ ଘଟଣାକୁ ନେଇକି ପୂର୍ବରୁ ଅନେକ ଥର ରାଜନୀତି ହେଇଛି। ଗୋଟିଏ ସମୟରେ ଯେତେବେଳେ କୌଣସି ନିର୍ବାଚନ ଥାଏ, କେନ୍ଦ୍ର ଯଦି କୌଣସି ନେତା ଆସିବେ, ସେ କହୁଛନ୍ତି କି ପାଇକ ବିଦ୍ରୋହ ହେଉଛି ଭାରତର ଏକ ପୁରୁଣା ବା ପ୍ରଥମ ସ୍ୱାଧୀନତା ବିଦ୍ରୋହ, ଏଭଳି ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ କଥା ବଦଳି ଯାଉଛି, ଯେତେବେଳେ ସେମାନେ ଦିଲ୍ଲୀରେ ରହୁଛନ୍ତି, ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଉ ଏବେ ଯେତେବେଳେ ରାଜ୍ୟ ସରକାର ଜାଣିବା ପାଇଁ ଚାହିଁଲା କି ପ୍ରକୃତରେ କେନ୍ଦ୍ର ସରକାର ସ୍ୱୀକୃତି ଦିଅନ୍ତୁ, କିନ୍ତୁ କେନ୍ଦ୍ର ସରକାର ପକ୍ଷରୁ ଯାହା ସ୍ପଷ୍ଟ ଭାବରେ ସୂଚନା ମିଳିଲା କି ପାଇକ ବିଦ୍ରୋହକୁ ସେମାନେ ସ୍ୱୀକୃତି ଦେଉନାହାନ୍ତି ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମ ଭାବରେ। ସେଥିପାଇଁ ଏବେଠାରୁ ଅନେକ ଦିନ ଯାଏଁ ବା ପୂର୍ବରୁ ମଧ୍ୟ ଏହା ବିରୋଧ ମଧ୍ୟ କରାଯାଉଛି। ଆଉ ଏବେ ଯେଉଁ ବିରୋଧ କରାଯାଇଛି, ସାରା ରାଜଧାନୀ ଦେଖିଛି କି କିଭଳି ଭାବରେ 200ରୁ ଅଧିକ ପାଇକ ଆଖଡ଼ା ସେମାନେ ଭୁବନେଶ୍ୱର ଆସିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି। ହାତରେ ଖଣ୍ଡା, ମାରଣାସ୍ତ୍ର, ତାଙ୍କର ଯାହା ପାରମ୍ପରିକ ଅସ୍ତ୍ର ଅଛି, ସେ ଅସ୍ତ୍ର ଧରିକି ସେମାନେ ଆସିଛନ୍ତି, ଏଇଠି ଆଖଡ଼ା କରିଛନ୍ତି ଆଉ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାରକୁ। ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସ୍ୱୀକୃତି ନ ଦିଏ, ତେବେ ଏଇ ଦୃଶ୍ୟ ଆଉ ଏକ ଭୟାବହ ରୂପ ନେବ। ଆଉ ଏଇ ଦୃଶ୍ୟ କେବଳ ଭୁବନେଶ୍ୱର ନୁହଁ, ଏଇଠୁ ରାଜଧାନୀ ଯାଏଁ, ଦିଲ୍ଲୀ ଦରବାର ଯାଏଁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସାମ୍ନାରେ, ସଂସ୍କୃତି ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଏମିତି
ନିଶ୍ଚିତ ଭାବରେ ଯେ ସ୍ୱୀକୃତି ପାଇଁ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଇକମାନେ, ଏ ପ୍ରତିବାଦ ଗୋଟେ ବିଦ୍ରୋହର ରୂପ ନେବ, ଯେଉଁ କଥା ମଧ୍ୟ ପାଇକମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ଆଲୋଚନା ପାଇଁ।